ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ବାହାରିବା ଭଦ୍ରକ କାଳୀ ପୂଜା ଆମର। ରେଡି ତ?
ଫୁଲ ରେଡି, ଫୁଲ।
ଖୁସିମା, ଯଦି ତ ପୁଅ ମାନଙ୍କର ଭଲ ପାଇବା ଥିବ ମା ପ୍ରତି, ତାହେଲେ କାଲି ନିହାତି ପୁଅ ମାନେ ରହିବେ ଆଉ ମାକୁ ବୁଲେଇକି ଆଣିବେ କାଳୀ ପୂଜା।
ନା।
ହଁ।
ମୁଁ ଆଜି ନା, ମତେ କାଲି ତା ପରଦିନ ନେଇକି।
ନା ତ। ମୋ କଥା ଶୁଣ, ଏବେ ଆଉ ଟାଇମ୍ ହେଲାନି, ଆମେ ଯାତ୍ରା ଦେଖିମୁ ତମେ।
ବାବା।
ହୁଁ।
ଆଣି ମୋ ପୁଅକୁ 10,000 ଟଙ୍କା ଦେଇଦିଅ, ବୁଲିକି ଆସିବ।
ପୁଅକୁ ବା 1000 ଟଙ୍କା ଦେମି କହିଛି ମାକୁ ବୁଲିବା ପାଇଁ।
1000 ଟଙ୍କାରେ କଣ ହବ?
1000 ଟଙ୍କା କଣ ହବ ମାନେ କଣ ନ ହେଇପାରିବ? ପୁରା କାଳୀ ପୂଜା ତୁମର ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ ପୂଜା ବୁଲିବା ପାଇଁ। ଦେଖନ୍ତୁ, ଖୁସି ମାଙ୍କର ତାଙ୍କ ମାମାଙ୍କର ଏପଟେ ଖେଳ ଚାଲିଛି। ଏପଟେ ରୋମିଓ, ମୁନ୍ନା ଭାଇ, ପ୍ରୟାସ ଭାଇ, ସଞ୍ଜୟ ଭାଇ, ଆମେ ସମସ୍ତେ ବର୍ତ୍ତମାନ ହେଇସାରିଛୁ ରେଡ଼ି। ଆଉ ଖୁସିମା ଯେହେତୁ କାନ୍ଦୁଥିଲା ଯିବ ବୋଲି ଆମ ସହିତ, ତାଙ୍କ ମାମା ତାକୁ ଖେଳେଇ ଖେଳେଇକି ବୁଝେଇ ଦେଲେ, ସେ କାଲିକି ଯିବେ। ଆଉ ତାଙ୍କ ପୁଅମାନେ ତାଙ୍କୁ କାଲିକି ନେଇକି ଯିବେ। ଖୁସିମା ପଚାରିଲେ, ପୁଅମାନେ ଯିବେ ତ କାଲି? ପୁଅମାନେ ଯିବେ ତ ମାଆକୁ ନେଇକି?
ହଁ, ଯାଇ କାନ୍ଦିଲେଣି। ମତେ କାଲି ଝାଡ଼ା।
ଖୁସିମା, ପୁଅମାନେ କହୁଛନ୍ତି ପଳେଇବେ ବୋଲି।
ଆଉ ରାତି ପାଇଲା ବେଳକୁ।
ହଁ, ପୁଅମାନେ କହୁଛନ୍ତି କାଲି ପଳେଇବେ ବୋଲି ସକାଳୁ।
ନା, ଆଜି ନେଇ।
କଣ?
ପୁଅ ମାନଙ୍କୁ ପଇସା ଦିଆଯିବ 1000 ଟଙ୍କା ଲେଖେ, ମାଆକୁ ନେଇକି ବୁଲେଇକି ଆଣିବେ, ହେଲା ନା କଣ? ଯଦି ପୁଅ ମାନେ ଯଦି ମାଆକୁ ଭଲ ପାଉଥିବେ, ତାହେଲେ କାଲି କାଳୀ ପୂଜା ବୁଲେଇକି ଯିବେ।
ତମେ ବୁଲେଟରେ ପଳେଇବ, ତମେ ସିମ୍ ପକେଇ ଆସିବ, ତାହେଲେ ମୋ ବୁଲାବୁଲି ସରିଯାଇଥିବ, ତାପରେ ମୁଁ ଘରୁ ପଳେଇ ଆସିବି।
ଓକେ, ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ବାହାରିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଯାତ୍ରା ଦେଖିବା ପାଇଁ। ଆଉ ଯାତ୍ରା ଦେଖିବା ପାଇଁ ଯିବା ପୂର୍ବରୁ ବର୍ତ୍ତମାନ ଏଇଠି ଦେଖିଲୁ ଗୋଟେ ସ୍ପେଶାଲ ବାରମଜା ବିକ୍ରି ହେଉଥିଲା। ତ ବାରମଜାରେ ଟିକେ ଟେଷ୍ଟ ନେଲୁ। ଆଉ ତାପରେ ଦେଖିପାରୁଥିବେ, ଟିକେ ଗରମା ଗରମ ଲଙ୍କା ଚପ୍ ମଧ୍ୟ ଛଣା ହେଇଛି। ଆଉ ଲଙ୍କା ଚପ୍ର ମଧ୍ୟ ଟିକେ ମଜା ନେଇ ତାପରେ ଭିତରକୁ ଆମେ ଏଣ୍ଟ୍ରି କଲୁ।
ଆଚ୍ଛା, ତମେ ମତେ କେତେ ଭଲ ପାଅ?
ମୋ ଜୀବନ ଠାରୁ ବି ବେଶୀ।
ମୁଁ କିନ୍ତୁ ତମକୁ ଜମାରୁ ଭଲ ପାଏ। କାହିଁକି ଜାଣିଛ? କାହିଁକି ନା ମୁଁ ହିରୋ ନୁହେଁ, ମୁଁ ହଉଛି ଭିଲେନ।
ଆରେ, ମୋ ସ୍ୱପ୍ନକୁ ପୂରଣ କରିବା ପାଇଁ ଯୋଉ ଲୋକ ଗୁଡାକ ଆଖିର ଲୁହକୁ ପାଣି ଭାବି ପିଇଗଲେ, ଆଳୁ ଚକଟା ଭାତ ଖାଇ ଦିନ କଟେଇ ଦେଲେ, ଆଜି ତମ ଠାକୁର ପୂଜା ହେଇପାରେନି ବୋଲି ତମେ ସେଇମାନଙ୍କୁ ଅପମାନିତ କରିବ? ମୋ ବାପା ବୋଉ ହଉଛନ୍ତି ମୋ ପାଇଁ।
ରିଟର୍ନ ଚାଲିଲୁ ଘରକୁ। ଦେଖନ୍ତୁ, କାଲି ଜୋରରେ ବର୍ତ୍ତମାନ କୁହୁଡ଼ି କରିଛି। ତ ଯାତ୍ରା ସରିଲା। ଯେହେତୁ ଆମେ ଟିକେଟ କାଟିଦେଲୁ, ପୁରା ପଇସା ଅସୁଲ କରିକି ଆଇଲୁ। ସକାଳୁ ସକାଳୁ ବର୍ତ୍ତମାନ ଚାय ପିଇ ତାପରେ ବାହାରିବ ଘରକୁ।
ଭାଇ, ଚାହାର ଟେଷ୍ଟ କେମିତି ହେଇଛି?
ଚାହାର ଟେଷ୍ଟ ଭଲ ହେଇଛି। ଆମେ ତ ଯାତ୍ରା ଦେଖିକି ଆସିଲୁ।
ଆଜ୍ଞା।
ଆଉ ତମେ କଣ କରୁଥିଲ, ତମେ ଯୋଉ ଯାଇଥିଲ?
ଆଉ କହୁଛି, ମୋର ଶାସ୍ତି ନୁହେଁ।
ଭାଇ, ତ ବାଟରୁ ଆସୁ ଆସୁ ଆମେ ତ ଦେଖା ପଡ଼ିଗଲା
ଅଛି ନା କିଛି ମାଛ? ଏଇଟା ସବୁ ଘର ପାଇଁ ନବ ଆଉ ବିକ୍ରି ପାଇଁ ଦେଇଦେଲଣି ସବୁ?
କଙ୍କଡ଼ାଟା ଦେଖ ଭାଇ, ଏଇଟା।
ନେଇଗଲେଣି ସବୁ ମୁରଳି ଫୁରଳି ବାହାରିଥିଲେ ନା ଆଜି? ଏଇଟା ମାଗୁର।
କୋଉଟା ଏଇଟା?
ମାଗୁର, ତୁଡ଼ି, ବାଳିଆ, ବାଳିଆ କବତା, ଗଡ଼ିଶ।
ଭାଇ, ତମେ ନାଁ ଗୁଡ଼ା କେମିତି ଜାଣିଛ?
ଏଇଟା ସବୁ Daily.
ଏଇଟା Google। AI Gemini. ଏଇଟା ଗୋଟେ ସିଙ୍ଗି ଦେଖ, ତା ଭିତରେ ଅଛି।
କାଇଁ ସିଙ୍ଗି?
ସିଙ୍ଗି ଗୋଟେ ଡାହାଣ ପଟର।
ହୁଁ, ସିଙ୍ଗିଟା ଅଛି।
ହଁ, ହେଇଥିବ।
ସିଙ୍ଗି।
ଚାଲ, ଆମେ ଯିବା।
ଚାଲ। ଭାଗ୍ୟ ନାହିଁ, ପଳେଇବା।
ଖୁସି ବର୍ତ୍ତମାନ ଏପଟେ ରେଡି ହେଇସାରିଲେଣି ଯିବା ପାଇଁ ସ୍କୁଲ। ନିଦ ଭାଙ୍ଗି ସାରିଛି।
ଦୁକ୍ତା ଚକଟୁଛନ୍ତି ଏପଟେ ଦୁକ୍ତା।
ଦେଖିଆ, ପାଉଁଶ ଦାନ୍ତ ଘଷିବୁ। ଖୁସି ବର୍ତ୍ତମାନ ପାଉଁଶର ଦାନ୍ତ ଘଷିବା ପାଇଁ ପାଉଁଶ ଆଣି ସାରିଲେଣି।
ଯାଅ।
ତ ଫ୍ରେଣ୍ଡସ୍, ଆପଣମାନେ ମନେ ପଡୁଥିବ ପିଲାବେଳେ ଆମେ ପାଉଁଶରେ ଦାନ୍ତ ଘଷନ୍ତି, ଚୁଲି ପାଉଁଶ। ଦେଖନ୍ତୁ, ଖୁସି ବି ନେଇ ଆସିଛନ୍ତି ପାଉଁଶ।
ମୁଁ ନିଜେ ସୁଦ୍ଧା ଦେଖିବି।
ହଁ, ଆସିବ ତମର।
ମୁଁ ତୁମ ପାଖରେ ଟିକେ ଛିଡ଼ା ହେଇଛି। ଭାଇ, ଆମ ପାଖରୁ।
ତ ବର୍ତ୍ତମାନ ମାଛ ମାର୍କେଟ ଆସିଥିଲୁ, ବର୍ତ୍ତମାନ ମାଛ ନେବା ଚାଲିଛି।
ମୋ ମୋବାଇଲ ବି ଯେମିତି ଆସିବ।
ହୁଁ।
ହଁ, ଏଇ।
ହଁ, ready. Happy birthday to you, happy birthday to you. ବା କେକ୍ କାଟୁଛି, ସମସ୍ତଙ୍କୁ ସାଇଜ କରି ଦବ ବୋଲି। ରୁନା ବନେଇଛନ୍ତି ପପେୟା ଆଉ ଅରୁଆ ଚାଉଳ ସିଝେଇ ଗୋଟେ ସୁନ୍ଦର ଆଇଟମ୍, ଯାହାକି ପନିରର ଅଭାବ ଥିବାରୁ ପନିରର ଫିଲିଙ୍ଗସ୍ କରିବା ପାଇଁ, ଯେହେତୁ ଘରେ ଏତେ ସଦସ୍ୟ ହେଲେଣି, ପନିରର ରେଟ୍ ଯାହା,
ତମେ ତ ମାଛ ଖାଇବ, ଏଇଟା ଆମର।
ତାହେଲେ ଆମେ ଏଠି ରହିବା କଥା ନୁହଁ। ସିଧା ସିଧା ମନା କରିଦେଇଛନ୍ତି ରୁନା ଯେ ଏ ପନିରରେ ଆମର ଭାଗ ନାହିଁ। ରୂପା ବର୍ତ୍ତମାନ ଭାଜିଲେଣି ମାଛ, ଆମେମାନେ ସମସ୍ତେ ଖାଇବୁ, ସେଥିପାଇଁ ବର୍ତ୍ତମାନ ଗୋଟେ ମାଛ ଫ୍ରାଏ ହେଲାଣି। ଦେଖନ୍ତୁ, ଇଏ ହେଉଛି ଘରଗଳା ମାଛ। ଘରଗଳା ମାଛ। ଏପଟେ ଅଛି କଉ, ଜାପାନୀ କଉ। ତ ସମସ୍ତେ ବର୍ତ୍ତମାନ ଭଜା ସରିବା ପରେ ମାଛ ପଖାଳ ଭାତ ଖାଇବା। ତ ଆମର ଭାଇମାନେ ସବୁ ଉପରେ ଅଛନ୍ତି, ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। Good morning. ତମେ ଭାବୁଛ କ'ଣ ମୁଁ ଶୋଇ ପଡ଼ିଛି? ଠକେଇ ଦେଲି ବୋଧେ। ଶୋଇଥିନି? ହେ ପ୍ରଭୁ, ମୁଁ କେତେବେଳେ ଦେଖି ଆସ, ଶୋଇଲା ଭଳିଆ ଲାଗୁଛି। ଆସ, ମୁଁ ଜାଲ ପକେଇକି ତମ ପାଇଁ ମାଛ ଧରିକି ଆଣିଲିଣି ଏବେ। ହଁ।
ବ୍ଲଗ ଦେଖିବା ଜଣା ପଡ଼ିବ।
କାରଣ ଭାଇ ଉପରେ ବିଶ୍ୱାସ ନାହିଁ।
ନା, ସମୁଦ୍ର ମାଛ ଭଳିଆ ଲାଗୁଛି।
ତମ ବିଶ୍ୱାସ ଥିଲା ନା? ଆକ୍ଚୁଆଲି ତମେ ଭାବୁଥିଲ ନା ଯେ ବୋଧେ ଶୋଇ ପଡ଼ିଛନ୍ତି? ଆଁ?
ଏଇଟା ଦେଶୀ ମାଛ ଭଳିଆ ଲାଗୁଛି, ଏଇଟା ସମୁଦ୍ର ଭଳିଆ ଲାଗୁଛି।
ସମୁଦ୍ର ଭଳିଆ। ଏଇଟା କୋଉ ମାଛ ଜାଣିଛ ନା? କହିବି ନା? ଜାଣିଛ ନା, ମୁଁ ପକେଇ ଥରେ ଫିଷ୍ଟ କରିଥିଲେ, ଯୋଉ ନିଆଁ ବାହାରିଲା, ସେଟା ବଢିଆ ମାଛଟା, ସେଇ ମାଛଟା। ଆଉ ଏଇଟା ହଉଛି ଜାପାନୀ କଉ। ତମେ ପଖାଳ ଖାଇବ ବୋଲି ମୁଁ ଶୋଇ ନାହିଁ, ଜାଣିଛ? କେତେ ଟେନସନ ମାଛ ପାଇଁ ନେଇକି।
ଆମେ ଖାଇସାରିଲା ପରେ ତମେ ଶୋଇବ।
ହୁଁ।
ଆମେ ଖାଇସାରିଲା ପରେ ତମେ ଶୋଇବ ଜାଗାରେ।
ହଁ, ତ ମାକୁ ବୁଲେଇ ନେଇକି ଯିବ ନା କଣ?
ନା, ବୁଲିବନି, ଆସିଲା।
ନା, ଆସିନି। ରୂପାଙ୍କୁ କିନ୍ତୁ ଏଇଆ ଯେ ମାନେ ସିଏ ଖାଇବେନି ଆମିଷ, କିନ୍ତୁ କେବଳ ଆମ ପାଇଁ କରୁଛନ୍ତି ଘରେ। ଆଉ ରୂପା, ରୁନା କେହି ଖାଉନାହାନ୍ତି। ଆଜି ବି ବୋଉ ବି ଖାଇବେନି, ବୋଉ ବାପା ଖାଇବେନି, ଖାଲି ଆମେ ସବୁ ଖାଇବୁ ସାଙ୍ଗସାଥି।
ଆମେ ମାନେ ହଉଛୁ ଅସୁର।
ନହେଲେ ତମେ ଝୋଳ ଖାଇବନି ଏବେ, ତମେ ଭଜା ଖାଇବ।
ହଁ, ଝୋଳ ଖାଇବେନି, ଭଜା ଖାଇମି।
ପଖାଳ ଭାତରେ ଖାଇବ।
ହୁଁ, ପଖାଳ ଭାତ, ମାଛ ହୁଁ।
ଖାଇଦେଇକି ଯିବ ଭଦ୍ରକ। ତମ ପାଇଁ ମାନେ ଖରାବେଳକୁ ରୋଷେଇ ନାହିଁ।
ଦେଖିବା କଣ ହଉଛି।
ପୁରା ଖାଇବ, ତିନିଟା ମାଛ ଏକାଥରେ ଖାଇବ।
ବାସ୍, ହେବି ଦେଇଛ ହଁ?
ମତେ ଟିକେ ଛୋଟ ଦେଲେ ଯନ୍ତ୍ର ଫନ୍ତ୍ର କଲ କି?
ନା ନା।
ହୁଁ, ଜଣା ପଡୁଛି।
ତୁ ଏଇ ମାଛଟାକୁ ତୋର ଲୋଭ ଅଛି, ନେ।
ଦେନ୍।
ଜାଣିଥିବା କାଇଁ ତମେ ଘର ଲୋକ, ତମେ କଣ ଇଏ ମୁଁ ନାଇଁ, ତମକୁ ଏଇ ମାଛଟା ଦେଇଥିଲି, ବଡ ମାଛଟା ସେ ନେଇଗଲେ କୁଆଡେ।
କିଏ ନେଇଗଲା?
କେହି ନେଇନାହାନ୍ତି, ମୁଁ କେହି
ନା, ବଡ ମାଛ ଯୋଉଟା ମୁଁ ସେଇଟା।
ହଉ, ତମେ ଏଇଠି ବସ, ଏଇଠି ଡବଲ ପିସ୍ ଅଛି।
ଡବଲ ପିସ୍ ମାନେ ମୋର ତିନି।
ଟ୍ରିପଲ ପିସ୍ ଅଛି।
ଲେଟ୍ଟା ବୋଧହୁଏ ମୋ ପାଇଁ ମହଙ୍ଗା ପଡ଼ିଲା ନା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ରୁନାଙ୍କ ହାତ ତିଆରି ସ୍ପେଶାଲ ରେସିପି। ମୁଁ ତାକୁ ଟେଷ୍ଟ କରି ଦେଖିବା କ'ଣ କେମିତି ହେଇଛି।
ସ୍ପେଶାଲ ପନିର।
ବାଇଗଣ, ଟମାଟର, କଞ୍ଚା ଲଙ୍କା ବର୍ତ୍ତମାନ ଏପଟେ ସ୍ପେଶାଲ ଦଳା ହେଇଗଲାଣି।
କେବଳ ମୋ ପାଇଁ।
ଓ।
ତୁ ଆଇଁଷ ଖାଇବ, ମୁଁ ଖାଉନି।
ରୂପା କିନ୍ତୁ ଯାହା ବି ସାଙ୍ଗ ଦିଅ ନା କାହିଁକି, ମେନ୍ ଜିନିଷ ଭାଗ କରିଦେଇଛ। କାହିଁକି ସେ ତାଙ୍କ ଲେଟ୍ ଆଇଲେ ବି ଚଳିବ, ସାରି ଦେଇଥାନ୍ତେ। ରୂପା ଲଗେଇ ଦିମା ଗୋଟେ କାମ ଗୋଟେ କରୁଛୁ ଆଉ ଆଁ?
କେହି କାହା ଭାଗ ଖାଇବାର ନାହିଁ।
ଟିକେ ଲେଟ୍ ହବାରୁ ମୋର ପଳେଇଲା।
ଅଧା ପଳେଇଲା।
ତମେ ଲେଟ୍ କଲ ବୋଲି ତମ ଭାଗଟା ପଳେଇଲା, ସେଇଠୁ ଜାଣିପାରୁଛୁ। ସେଇଥିପାଇଁ ମୁଁ ଅଲଗା କରିଦେଇଥିଲି।
ପୁରା।
ପ୍ରୟାସ ଆଗେ ଦେଖନ୍ତୁ, ତାର ମାଛ ଆସିକି ଖାଇଦେଲା।
କାଇଁ ବେ?
ମୁଁ ଖାଇଦେଇଛି। ଏଇନା ଜଷ୍ଟ ପହଞ୍ଚିଲି, ମୁହଁ ହାତ ଧୋଇକି ଆସିଛି, ମୁଁ ଆଇଁଷ ଖାଇଦେବି। କଣ ଅଛି ଏ ଭାଇମାନେ ଏତେ ଅଛନ୍ତି, ଭାଇଙ୍କ ମାଛ ଆମେ ନେଇଯିବା।
ଚାଲନ୍ତୁ, ପ୍ରୟାସକୁ ମାଛ ଦେଇ welcome କରିବା।
ଆରେ ଏଇଟା ମୋ ମାଛଟା।
ହେଲେ ବି ଗୋଟେ ସର୍ଟ।
ତମ ପାଇଁ ମୁଁ ଅଲଗା ବାଢିନି।
ମତେ ଭାଉଜ ମତେ କଣ୍ଟା ଦଉଛନ୍ତି ଖାଲି।
ମନ୍ଦ କରିବ ନା ଯାହାହେଲେ ବି।
ଆଜ୍ଞା।
ଏଇଠି ମାଛ ଅଛି।
ନେଇଯାଅ।
ତୁନିଟାକୁ ସକାଳୁ ପଖାଳ।
ତ ନିଦ ଆହୁରି କରୁଛ।
ତ ବର୍ତ୍ତମାନ ଖୁସିମା ଆସିଗଲେ ସ୍କୁଲରୁ। କ'ଣ ହେଲା ଖୁସିମା? ତ ଖୁସିମା ବର୍ତ୍ତମାନ ଯିବେ କାଳୀ ପୂଜା ବୁଲିବା ପାଇଁ। ତାଙ୍କୁ ତାଙ୍କ ପୁଅମାନେ ନେଇକି ଯିବେ ବୁଲିବା ପାଇଁ। ଖୁସିମା।
ଦେଖି ଏଟା କରୁଛ କଣ ଗୋଟେ କରୁଛ ଦେଖିକି?
ଏଇଟା କରିକି ଦେମି କାଲି, ତୁ ଖାଇବୁ।
ଦେଖିଆ କଣ?
ଡ୍ରେସ୍ ପାଲଟି ଦେ, ଭାତ ଖାଇଦେବୁ।
ମୁଁ କଣ ଦେ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ବି ୟୁଟ୍ୟୁବ ଦେଖିକି ଏବେ ରେସିପି ବନେଇଲେଣି ତାଙ୍କ ନାତୁଣୀ ପାଇଁ।
ଏଇଟା କରିଦେମି କାଲିକି, ତୁ ଖାଇକି ଯିବୁ ହେଲା।
ବଡ କରିବୁ ଭାଇଙ୍କର।
ସେଇଠୁ ମୁଁ ଟିକେ ଟିକେ ଘୁଞ୍ଚି ଘୁଞ୍ଚି।
ଭାଇର ଝିଅର ଫାଷ୍ଟ ବଡ କରିବୁ। ତାପରେ ତାଙ୍କର ଆଣେ ପୁରା।
ଠିକ ନା ନାହିଁ? ବଢିଆ। ମାନେ ମୁଁ ତମକୁ କହୁଛି ନା,
ବଢିଆ ପିଲା।
ବୁଝିପାରିଲ ନା? ବଜା। ହଁ।
ସିଏ ବି ଆସିବେ ନା?
ନା, ସେ ଯିବେ ସବୁ ପଛେ। ହଁ, ସମସ୍ତେ। ହଁ।
ସମସ୍ତେ ଆସୁଛନ୍ତି।
ଏବେ ସମସ୍ତେ ଫ୍ରେମ୍।
ମୁଁ ଯେତେବେଳେ ତାଙ୍କୁ ଅନେଇକି ଏମିତି କହୁଛି, ସୁନାର ଶାରୀ।
ଆଚ୍ଛା, ସୁନା ଶାଢ଼ୀ। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ବୁଝିପାରିଲ?
ଆଉ ଗୋଟେ ନବା ଦେଖି।
ହୁଁ, ମୁଁ ଏମିତି ବସୁଛି ଯାଇକି। ହଁ।
ହଁ, ହେଇ ଗୋଟା କର ଏଇଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, କାଳୀ ପୂଜା ପାଇଁ ଖୁସିମା ତାଙ୍କ ପୁଅକୁ ବର୍ତ୍ତମାନ ଗୋରା କରିଦେଲେଣି। କାରଣ ଯେହେତୁ କାଳୀ ପୂଜା ଯିବେ, ମା ଆଗେ ସଜ ହେଇପାରୁଛନ୍ତି, ପୁଅଙ୍କୁ ବର୍ତ୍ତମାନ ସଜ କରୁଛନ୍ତି। ପୁଅ ମାନେ
ଭଗବାନ।
ଆରେ ପୁଅ ସେମିତିରେ ଗୁଡା, ମା ଭଳିଆ ନା କଣ? ହଁ।
ପାଉଡର ଲଗା ସଇଲା।
ଆଉ, ହଁ?
ଲିପଷ୍ଟିକ ଟିକେ ମାରିଦେ ନା।
ତ ସାନ ପୁଅକୁ ଏମିତି ସଜ କଲୁ, ସେ ତ ଲୁଗାପଟା ଖୋଲି ବୁଲିଲା। ନିଅ, ତମ ମାକୁ ବୁଲେଇ ବାଲେଇକି ନେଇକି ଆସିବ। 5-5 ଟଙ୍କା।
ଟଙ୍କା କାଇଁ ଦେଲ?
5-5 ଟଙ୍କା ଖାଇଦବ।
5 ଟଙ୍କା ଖାଇଲେ ପେଟ ପୁରିଯିବ।
5-5 ଟଙ୍କା।
ରହିଛ।
5-5 ଟଙ୍କା ଖାଇଦବ।
ଆମେ ଚାରି ଜଣ, ଚାରି ଜଣ, ଚାରି ଜଣ।
20ଟି ମୁଦ୍ରା।
ପାଞ୍ଚ ପାଞ୍ଚ ସମସ୍ତେ ଆମେ ଖାଇବୁ। କିନ୍ତୁ ଏଥିରେ ପ୍ରୟାସର ଭାଗ ନାହିଁ, ଜଣଙ୍କର କଟିବ।
ହଁ।
ମାଟା କଣ ଦବ? ଭଗବାନ, ଖାଲି ଖାଲି ନୋଟ ସବୁ ଗଣିକି ଆଣିଲେ। କିସ କହିବି?
ମା ଲୋ।
ବୁଝିଲ ନା? କହିନେ ମାନେ ପୁଅକୁ ଦେଇଛନ୍ତି ବୋଲି ବାପା ପଇସା, ସେ ପୁଣି ତା ଖ୍ୱାଇଶ ପୁରା କରିହବନି ସେଠି। ମା, କିଛି ଜିଦି ଧରିବନି। ପୁଅ 20 ଟଙ୍କା ନେଇଛନ୍ତି, 5 ଟଙ୍କା।
ପୁଣି ପାଞ୍ଚ ଜଣ ଭାଗ, ପାଞ୍ଚ ଜଣଙ୍କର।
ଆଉ ଯୋଉମାନେ ତମ ସହିତ ଦେଖା ହେବେ, ଖୁସି ହେବେ ତମକୁ ଦେଖିକି, ତାଙ୍କ ସହିତ ଫଟୋ ଉଠେଇବ, ସ୍ମାଇଲ ଦବ, ରଗା ରୁଷା କରିବନି, ଉଆ ଏମିତି ହବନି।
ହେଲା, ଭଲସେ ଯିଏ ଫଟୋ କହିବେ, ଶୁଣ, ଭଲସେ ଫଟୋ ଉଠେଇବୁ ହେଲା।
କଣ ହଉ କଣ? କୁସୁମା ରାଗିନି ଟିକେ।
ଟାଟା କରିଦିଅ, ଟାଟା କରିଦିଅ।
ଚାଲ ଚାଲ, ମୁଁ ଯାଉଛି ପଛ ଗାଡ଼ିର।
वो वाला तो हाँ माँ। Thank you. ଯାଉ ଭାଇ, ଆମର ଏତେ ସୁଲଭ ମୂଲ୍ୟରେ ଆମକୁ ଗୋଟେ ଡଲ୍ ଦେଲେ, ଡିସକାଉଣ୍ଟ କରିଛନ୍ତି 20 ଟଙ୍କା। ବହନି ଆମ ମା ହାତରୁ ହେଇଛି ମାନେ ବଢିଆ ବେପାର ହବ ନାଇଁ? ମା, ଉଠ ଉଠ ଏବେ।
ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ଭୋଗ ନିଅ, ସମସ୍ତଙ୍କ ପାଇଁ ସେ ଭୋଗ ଆଣିଛି।
ତୋ ପଣତ ଛାଇରେ ଜୀବନ
ମୋର ମା, ମୋ ପାଇଁ ବି ରଖିଛ? ତମେ ଖାଇଛ ନା? ରେଡି। ଭାଇ, କେତେ ଚିନ୍ତା ଦେଖ, ସେ ଗଲା ସମସ୍ତଙ୍କ ପାଇଁ ଠାକୁରଙ୍କ ଆଶୀର୍ବାଦ ମାଗିକି ଭୋଗ ନେଇକି ସମସ୍ତଙ୍କ ପାଇଁ ଆସିଲା। ସେଇଥିପାଇଁ ସେ ମା, ଆମେ ତାଙ୍କର ପୁଅ। ରୁହ, ମୁଁ ଜୁତା ପିନ୍ଧେଇ ଦଉଛି, ରୁହ।
ଖୁସି ମା ତ ଚିହ୍ନି ପାରୁଛୁ ଆମକୁ? ଆମେ ତ ଦେଖୁଛୁ କେତେବେଳେ ତତେ ତ ଭିଡିଓ ଆମେ ସବୁବେଳେ ଦେଖୁ। ତୋ ମାମା ବାବା ଆସିନାହାନ୍ତି? ଆମେ ଫଟୋ ଉଠାଇବୁ, ତୁ ପଳେଇ ବାବା ନା ଚକୋଲେଟ ଭିଡିଓ ଦେଖୁ।
ଯାઓ, ଧନ୍ୟବାଦ।
ତମ ମାକୁ ସମସ୍ତେ ଦେଖିବୁ।
ଝିଅ ନୁହେଁ ଲୋ ତୁ ଆମ ପରିଟେ, ଆମ ଗଣାର ଗେଲି ସାରିଟେ।
ଝିଅ ନୁହେଁ ଲୋ ତୁ ଆମ ପରିଟେ, ଆମ ଗଣାର ଗେହ୍ଲି ସାରିଟେ।
କୁନି କୁନି ଓଠେ ତୁନି ହସ ତତେ ଲାଗୁ।
ଆକେଇ ପିଙ୍କ କଲର ଆକେଇ ନା।
କୁନି କୁନି ଓଠେ ତୁନି ହସ ତତେ ଲାଗୁଲୋ ଆମ ଆୟୁଷ।
କେମିତି ଲାଗୁଛି? ଭଲ ଲାଗୁଛି? ଭାଇ, ତମେ ମେଳା ଆସିଲନି, ଖୁସିବା ମେଳା ଆସିଛି। ତମକୁ ଆଇସ୍କ୍ରିମ ଖାଉଛୁ ଭାଇ, କଣ ଆଇସ୍କ୍ରିମ ଲଗେଇଦେଲା ତମକୁ ଖୋଇ ଖୋଇକା।
ଖୁସି ମା, ଆମ ଖୁସି ମା, ଖୁସି ମା, ଖୁସି ମା, ଖୁସି ମା।
ରୂପା କୋଳରେ ତୁ ଲକ୍ଷ୍ମୀ ପ୍ରତିମା, ରୂପା କୋଳରେ ତୁ ଲକ୍ଷ୍ମୀ ପ୍ରତିମା।
କୋଉଠୁ ଗଲେନି ଦୋଳି ଝୁଲିଆ, ତାଙ୍କୁ ବୁଲେଇ ବୁଲେଇ ଆମେ ନେଇକି ଆଇଲୁ। ଦେଖନ୍ତୁ, ସେଥିପାଇଁ ତାଙ୍କ ମୁହଁଟା କେମିତି ହେଇଛି ଦେଖନ୍ତୁ। କଣ ହେଇଛି ଲୋ ମା? ଏଇ ଆଗରୁ ଝୁଲିଆ ବା ଦୋଳି ତାହେଲେ ଏଇଟା ତ ୟେସ୍, ଚାଲ। ହଁ ଭାଇ, ଆମେ ଯାଇପାରିବୁ ଭିତରକୁ? ଭାଇ, ଥରେ ଛାଡ଼ୁନ ଭିତର। ଭାଇ, ଆମକୁ ଥରେ ଛାଡ଼ୁନ, ଥରେ। ମାନେ ସେ କଣା ମଣା କରିଦେବେ। 5 ବର୍ଷ, 5-6 ବର୍ଷ। ଛାଡ଼ ଭାଇ, ଛାଡ଼। ମୁଁ ସାନ। କିସ ହଉଛି? କି ଖୁସି!
ଯେହେତୁ ଆସିନାହାନ୍ତି, ଭିଡ଼ ହବ କେମିତି? ଖୁସି ମାଙ୍କ ପାଇଁ ଏତିକି ଭିଡ଼।
ଆଜ୍ଞା।
ସାଙ୍ଗମାନେ, ଦେଖନ୍ତୁ, ଖୁସିମା ଖେଳି ଖେଳି ବୁଲି ବୁଲି ତାଙ୍କର ଅବସ୍ଥା ଦେଖନ୍ତୁ କଣ ହେଇଗଲାଣି। ବିଚାରା ଆମର ମାଟା ମେକଅପ୍ ନେଇ କେତେ ଖୁସି ହେଇକି ଆସିଥିଲା, ବର୍ତ୍ତମାନ ତା ଅବସ୍ଥା ଦେଖନ୍ତୁ। ମା ଆମର, ମା, କେତେ ଏନ୍ଜୟ କଲ?
ବହୁତ ଏନ୍ଜୟ।
ବହୁତ ଏନ୍ଜୟ କରିଛି ଖୁସି। ଏବେ କୁଆଡ଼େ ଯିବା?
ବିମାନରେ ଯିବା।
ବିମାନରେ? ତାହେଲେ?
ଚକିରି।
ଚକିରି ଦୋଳି ଝୁଲିବ। ହଉ ଚାଲ। ସେ ଭାଇ ଏଇନା ଚକିରି ଦୋଳି ଝୁଲିବ। ଖୁସି, ଏଇଠି ଝୁଲିବ ନା ସେଇଠି?
ଏଇ ରାମଦୋଳି।
ସେ ଦେଖ, ଏତିକି ବକଟେ ପିଲାଟେ ରାମଦୋଳି ନାଁ ଜାଣିଯାଇଛି, ରାମଦୋଳି। ରାମଦୋଳି ଝୁଲିବ।
ଛୋଟ ପିଲାଙ୍କୁ ଦୋଳିରେ ବସାନ୍ତୁ।
ଛୋଟ ପିଲାଙ୍କୁ ଦୋଳିରେ ବସାନ୍ତୁ ନାହିଁ। ତମେ ଛୋଟ ପିଲା ବସିପାରିବନି, ଚାଲ ନା। ଏଇଠି ନୁହଁ ଲୋ।
6 ବର୍ଷ।
6 ବର୍ଷ। ମାମା, ଏଠି ବସିବେନି।
ଟ୍ରେନରେ ବସିବ।
ଟ୍ରେନରେ ବସିବା, ଟ୍ରେନ।
ଡେଞ୍ଜରିୟସ୍ କହୁଛ, ଏଇଟାରେ ଖେଳି ବସିବ।
ଡଙ୍ଗାଟା।
ଆମର ଡ୍ରାଗନ ବାଲାଟା।
ହଁ, ଡଙ୍ଗା ତ।
ନା ନା ନା, ସେଟାରେ କେହି ବସିବନି ଭାଇ।
ଏଇଟାରେ ବସିବା, ଏଇଟାରେ ବସିବା।
ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମା ଆମର ପଳେଇ ଆସିଛନ୍ତି ଡ୍ରାଗନ ଦୋଳିରେ ଝୁଲିବା ପାଇଁ। ଆଉ ତାଙ୍କ ସହିତ ଆସିଛୁ ମୁଁ ଆଉ ଚିତ୍ତ ଭାଇ ନା, ଆଉ ସେପଟେ ଅଛନ୍ତି ଭାଇମାନେ। ଖୁସିମା, ରୁହ ରୁହ, ଦେଖିକି ଯିବ, ରୁହ, ମୁଁ ବସେଇ ଦଉଛି। ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଖୁସିମା ଆମର ପଳେଇ ଆସିଛନ୍ତି ଡ୍ରାଗନ ଦୋଳିରେ ଝୁଲିବା ପାଇଁ। ଏ ଖୁସିମା ଚାଲିଲା, ଧର ଏଇ।
ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ, ପ୍ରେମୀ ଦିୱାନା, ମୋ ହସ ଖୁସିର ତୁ ଠିକଣା।
ହେଭି ଝଟକା ଲାଗୁଛି ପୁରା।
ହଁ ବା।
ମୁଁ ଧରିଛି କେତେ ଜୋରରେ।
ଦେଖନ୍ତୁ ସାଙ୍ଗମାନେ, ଆଗରେ ଯୋଉ ବସେ ଡର ପୁରା ପ୍ରବଳ ଲାଗୁଛି। ଆଉ ଏପଟେ ଭାଇମାନେ ବସୁଛନ୍ତି।
ଚାର୍ଜ ସରିଗଲା ଗାଡ଼ିର।
ଚାର୍ଜ ସରିଗଲା, ବନ୍ଦ ହେଇଗଲା, ଆମ ପଇସା ସରିଗଲା।
ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ରୁହ ରୁହ, ଯାଉଛି। ଆଜ୍ଞା, ଚୁସ୍କି ଏବେ ଖାଇବାନି ମା, ଗଲାବେଳେ ଚୁସ୍କି ଖାଇବା। ଏବେ ଯଦି ପଳେଇବା କୁହ, ଚୁସ୍କି ଖାଇବା।
ଡ୍ରେସ୍ ଫ୍ରେସ୍ ସବୁଆଡ଼େ ହବ।
ଖୁସିମା, କେମିତି ଅଛ କହିଦିଅ, କେମିତି ଭଲ ଅଛନ୍ତି ସେ?
ଆରେ ଆରେ ଆରେ, ଗଲା ବେଳକୁ ଖାଇବା ହେଲା।
ପ୍ରେମିକ ତୁ, ପ୍ରେମୀ ଦିୱାନା, ମୋ ହସ ଖୁସିର ତୁ ଠିକଣା।
ଥାଉ ଥାଉ ଏତେ ପୁଅ, ଚିହ୍ନିଲୁ କେମିତି କହ?
ଆଜିର ଏ ପ୍ରେମ ନୁହଁ ଶହେ ଜନମର ଖିଅ, ତୋ ବିନା ପ୍ରାର୍ଥନାରେ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
ହଁ, ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ? ନା ନା ନା।
ଶୁଣିଥିଲି ତତେ କୋ କାହାଣୀରେ, ପଢ଼ିଥିଲି ତତେ କୋ ପୁରାଣରେ।
ଆଙ୍କିଥିଲି।
ତାଙ୍କ ନାଁ କଣ? ଖୁସି। ଜାଣିଛ ତାହେଲେ ନାଇଁ? ଆଙ୍କ ବ୍ଲଗ ଦେଖିଛ? ଆଙ୍କ ଚ୍ୟାନେଲ ନାଁ କଣ?
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହଇରାଣ କଲା ନା ଭଲସେ ବୁଲିଲା?
ସେ ଆସିଲେ କହିବରୁ ସେ ଆସୁ।
ହଁ।
ଆସୁ ସେ।
କେତେ ସମୟ ଲାଗିବ?
ଆସୁ ସେ।
କିଏ ଇଏ? ଏ ରେ, କଣ ହେଲା ଖୁସି ମା?
Yes.
ହେଇଗଲା।
ହେଭି ହେଲା ଭାଇ, ଦେଲା ଭାଇ ତମକୁ।
Thank you.
Thank you କଣ? କାଲି ଯାଇଥିଲ, କଣ ଆଣିଥିଲ ତା ପାଇଁ? ଦେଖ, ତମ ପାଇଁ ସେ ନେଇକି ଆସୁଛି ହେଲା।
ସମସ୍ତଙ୍କ ପାଇଁ ଗୋଟେ ଆଣିଛି ନା କଣ? ହାଁ? ତ ଖୁସିମା ବର୍ତ୍ତମାନ କାଳୀ ପୂଜା ଯାଇଥିଲେ, କାଳୀ ପୂଜାରୁ ସବୁ ଆମ ପାଇଁ ଆଣିଛନ୍ତି ଗୋଟେ ଗୋଟେ ବଡରା ପତ୍ରରେ ପ୍ରସ୍ତୁତ ହୋଇଥିବା ଗୋଲାପ ଫୁଲ।
Yes.
ଏ ବାବା!
ପଛରୁ କାଢି।
ଫୁଲ
ଦିଦି ଯେହେତୁ ଏତେ ସୁନ୍ଦର ଭାବରେ ସଜେଇକି ଛାଡ଼ିଥିଲେ।
କହୁଛୁ ରାମଦୁଲ ବସିବି।
ବଡ ରାମଦୋଳି କହିଲା, ମୁଁ ସେଇଥିରେ।
ସେ ନିଜେ ନାଁ ଜାଣି ଯାଇଛି, କହୁଛୁ ରାମଦୁଲ ବସିବି।
ହଁ।
ହଁ।
ହଁ ନା ଖୁସିମା? ହଁ, ଏଇବା ଆମ ଏଇବା ରାମଦୋଳି ଏଇଟା।